ତାକୁ ଫାଇନାଲି ଟିକେ ଭଲ ଜାଗା ମିଳିଲା, ସେ ବେଶିଛି କେମିତି ହେଲା। ଭିଡ଼ ତ ଦେଖୁଥିବେ ଅଲଗା ପ୍ରକାର। ଗୁଗୁ ତା ମା, ଗୁଗୁ କଣ କରୁଛ? ଗୁଗୁ ତା ମାମୁଁ ପାଖରେ ବସିକି ଖାଉଛି ଝାଲମୁଢି। ସିଏ ବୋଧେ ଏପଟଟା ଛାଡ଼ିକି ସେପଟେ ଅଛନ୍ତି ନା? ହଁ, 2 ନମ୍ବର ହେଇଗଲା, 1 ନମ୍ବର ଥିଲା ବା। ନାଇଁ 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 ନାଇଁ, ସେ ଆଜ୍ଞା ହବ। Hi guys, good morning, welcome to my new vlog. ଆଜି କ'ଣ ତାଲା ଲଗା ହେଇଛି? ହଁ, ତାଲା ଲଗା ହେଇଛି। ସୋ ଗାଇସ୍, ଆଜି ହେଉଛି କୋଉ ବାର? ଆଜି ହେଉଛି ଏଇଟା ଏପ୍ରିଲ ନା ମେ? ଏବେ ଏପ୍ରିଲ ମାସ 14 ତାରିଖ। ଆଜି ହେଉଛି ପଣା ସଂକ୍ରାନ୍ତିର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଓଡ଼ିଆ ହେଉଛି, ଓଡ଼ିଆରେ ହେଉଛି ଆମ ନୂଆ ବର୍ଷ ଆଜି, ନବବର୍ଷ ଆଜି। ମାନେ ଆମର 1 ତାରିଖ ହେଉଛି ଇଂଲିଶ ନୂଆ ବର୍ଷ, ଆଜି ହେଉଛି 14 ତାରିଖ, ଏପ୍ରିଲ 14 ତାରିଖ, ଆଜି ହେଉଛି ଓଡ଼ିଆ ନୂଆ ବର୍ଷ। ଆପଣ ସେଥିପାଇଁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜୟ ବାଲାଜୀ। ହେଲା, ଅବିକା ଟାଇମ୍ ହେଲାଣି 10ଟା, 10ଟା ବାଜେ 5 ମିନିଟ୍ ଅଛି। ଟାଟା କହିଦିଅ, କୁଆଡ଼େ ଯାଉଛୁ କହିଦିଅ। ଆମେ ଯାଉଛୁ ଫରେନ୍ ବୁଲିବାକୁ। ହଁ, ଗୁଗୁ ଆମେ ଏଠି ତାଙ୍କ ରେଡି ଅଭିଯାନ ସରିନି। ଆମର 11ଟା ବେଳେ ଟ୍ରେନ୍ ଅଛି, ଆମର 11ଟା ବେଳେ ଟ୍ରେନ୍ ଅଛି। ଆମେ ଯାଉଛୁ ଆଜି ବୁଲିବାକୁ। କୁଆଡ଼େ ବୁଲିବାକୁ ଯାଉଛୁ ଆପଣ ପୁରା ଏକାଥରେ ଟ୍ରେନ୍ରେ ବସିଲେ ଆପଣଙ୍କୁ ଜଣେଇବି। ସେଥିପାଇଁ ଆମେ ସକାଳୁ ଟ୍ରେନ୍ ଅଛି ରେ। ଗିଲି ଗିଲି କହିଦିଅ। ହଁ, ଆଜି ପବନ ପୁତ୍ର ହନୁମାନଙ୍କ ଜନ୍ମଦିନ କହିଦିଅ। ପବନ ପୁତ୍ର ହନୁମାନ କି, ବଜରଙ୍ଗ ବାଲି କି ଜୟ ଶ୍ରୀରାମ। ଆମର ଦେଖନ୍ତୁ ଲଗେଜ ଦୁଇଟା ପ୍ୟାକ୍ ହେଇଯାଇଛି। ମୋର ଏଇଟା, ଏଇଟା ଗୁଗୁ ମାମିର, ଏଇଟା ମୋର, ମୋ ପୁଅର, ଏଇଟା ଗୁଗୁ ମାମିର। ଆମର ଦୁଇଟା ଲଗେଜ ପୁରା ପ୍ୟାକ୍। 11ଟା ବେଳେ ଆମ ଟ୍ରେନ୍ ଅଛି, ଆମେ ରେଡି। ଆମ ଟ୍ରେନ୍ ବି ବାହାରିବ, ଆମ ଘର ତ କଟକ, ଆମ ଟ୍ରେନ୍ ବାହାରିବ କିନ୍ତୁ ଭୁବନେଶ୍ୱରରୁ। ଅବିକା ଆମର ଟ୍ରେନ୍ କେଉଁଠି ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟ୍ରେନ୍ ଷ୍ଟାର୍ଟ ହେଇନାହିଁ। ଆମ ଟ୍ରେନ୍ 11ଟା ବେଳେ ଅଛି, ସେଥିପାଇଁ ଆମେ ରେଡି। ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନୂଆ ବର୍ଷରେ ଆମେ ଯାଉଛୁ ବୁଲିବାକୁ। ଗିଲି ଗିଲି ବୁଲିବାକୁ ଗିଲି। ଚାଲନ୍ତୁ, ରେଡି ସମସ୍ତେ ଏକାଥରେ ଚାଲନ୍ତୁ। ଗାଡ଼ି ଆସୁ, ଅଟୋ ମଗେଇଛି, ଅଟୋ ଆସୁ, ତାପରେ ଏକାଥରେ ଆମେ ବାହାରିକି ଗଲେ ଆପଣଙ୍କୁ ପୁଣି ପୁଣି ବ୍ଲଗ୍ କରିକି ଦେଖେଇବି। ଗାଇସ୍, ଆମେ ଯିବା ପାଇଁ ରେଡି। ଆମର ସୁଗା ବାବା ଅଟୋ ନେଇକି ପଳେଇଲେଣି। ଆମ ବ୍ୟାଗ୍ ଫ୍ୟାଗ୍ ବି ସବୁ ରେଡି ହେଲା। ଆମର ସବୁ ଯିବା ପାଇଁ ରେଡି। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ସାଙ୍ଗ। So guys, finally ଆମେ ଆସି ଟ୍ରେନ୍ ପଶିଗଲୁ। ହଁ, ଆସ ଦାଦା, ଗୋଟେ ଆଡେ କରିଦିଅ, ଦାଦା ଗୋଟେ ଆଡେ କରିଦିଅ। ଚାଲ, କୁଆଡ଼େ? ହଁ, 2 ନମ୍ବର ହେଇଗଲା, 1 ନମ୍ବର ଥିଲା ବା। ନାଇଁ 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 ନାଇଁ, ସେ ଆଜ୍ଞା ହବ। ଗାଇସ୍, ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। କୁଆଡ଼େ ଯିବା ଆପଣ ଆଉ ଟିକେ ପରେ ଜାଣିଦେବେ। କିନ୍ତୁ ଆମ ଟ୍ରେନ୍ ଆସିବା ଥିଲା ପ୍ଲାଟଫର୍ମ 1ରେ, ଅଇକା 2କୁ ପଳେଇଲାଣି। ଏଇପଟେ ଏଇପଟେ ପଳେଇବା। ଆମେ ଫାଇନାଲି ଏଇକା ଟ୍ରେନରେ ବସି ଯାଇଛୁ। ସୋ ଗାଇଜ୍, ଆମର ରିଜର୍ଭେସନ୍ ଟିକେଟ୍ ହେଇକି ଦେଖନ୍ତୁ, ତଥାପି ଦେଖନ୍ତୁ ଜେନେରାଲ ଲୋକ କେତେ ଭର୍ତ୍ତି ହେଇଛନ୍ତି। ମାନେ ରିଜର୍ଭେସନ୍ ମାନେ ବଗିରେ ଜେନେରାଲ ଲୋକ ପୁରା ଭର୍ତ୍ତି, କେଉଁଠି ଜାଗା ଛାଡ଼ିନାହାନ୍ତି। ପୁରା କେଉଁ କେଉଁ ପୋଜ ଆମର ସିଟ୍ ଥାଇକି ବି ଆମକୁ କେଉଁ ଭଳିଆ ବସିବାକୁ ପଡ଼ୁଛି। ଲୋକ ଭର୍ତ୍ତି ଏତେ, ଆଉ କ'ଣ କରିବା? ସିଏ ବୋଧେ ଏପଟଟା ଛାଡ଼ିକି ସେପଟେ ଅଛନ୍ତି ନା? ଗାଇସ୍, ଆମେ ଆସିକି ଭଦ୍ରକରେ ପହଞ୍ଚି ଗଲୁଣି। ଗୁଗୁ ମମି ଦେଖନ୍ତୁ, ତାକୁ ଫାଇନାଲି ଟିକେ ଭଲ ଜାଗା ମିଳିଲା, ସେ ବେଶିଛି କେମିତି ହେଲା। ଭିଡ଼ ତ ଦେଖୁଥିବେ ଅଲଗା ପ୍ରକାର। ଗୁଗୁ ତା ମା, ଗୁଗୁ କଣ କରୁଛ? ଗୁଗୁ ତା ମାମୁଁ ପାଖରେ ବସିକି ଖାଉଛି ଝାଲମୁଢି। ମାମୁଁ ମଞ୍ଜା ଖାଉଛନ୍ତି। ଆଉ ଏପଟେ ଦେଖୁଛନ୍ତି କେନ୍ତା ଭିଡ଼, ମୁସ୍କିଲ ଭିଡ଼ ଆଜି ହେଇଛି।
ଷ୍ଟେସନରେ ଭିଡ଼। ପହଞ୍ଚି ଗଲେ ରେ, ପ୍ରବଳ ଭିଡ଼। ସୋ ଗାଇସ୍, ଆମେ ଆଜ୍ଞା ବାଲେଶ୍ୱରରେ ଫାଇନାଲି ଓହ୍ଲେଇ ଯାଇଛୁ। ଆଉ ଆପଣଙ୍କୁ ବାହାରିଲା ପୂର୍ବରୁ ବି କହିନଥିଲି ଆଉ କି ଆମେ କୁଆଡ଼େ ଯାଇଛୁ। ଆମେ ଆଇଛୁ ଆଜ୍ଞା ବାଲେଶ୍ୱର, ଯୋଉଠି ଗୁଗୁର ମମିର ମାମୁଁ ଘର ହେଲା। ଆମେ ଆଇଛୁ ବାଲେଶ୍ୱର, ଫାଇନାଲି ଆସି ପହଞ୍ଚି ଯାଇଛୁ। ଓହୋ, ସମସ୍ତେ ଆସିଯାଇଛନ୍ତି ଆମର ଆଜ୍ଞା। ହେଲା, ଆମ ଟ୍ରେନ୍ ବି ଠିଆ ହେଇଛି ଆଜ୍ଞା। ଫାଇନାଲି ଓହ୍ଲେଇଲୁ। ଟାଇମ୍ ହେଲାଣି 2ଟା, 2ଟା ବାଜିଲାଣି। ଚାଲେ, କୁଆଡ଼େ ଯାଉଛ? ବ୍ୟାଗ୍ ଧର, ବ୍ୟାଗ୍ ଧର, ଚାଲ। ଫାଇନାଲି ଆମେ ଆଜ୍ଞା କ୍ରସ୍ କରିଯାଇଛୁ ଟ୍ରେନ୍ ଲାଇନ୍। ଓହୋ, ଦେଖନ୍ତୁ କ'ଣ ହେଲା ଲୋ। ଚାଲ ଚାଲ, ବାବୁ ଯାଉଛି। ବାବୁ, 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 ସମସ୍ତଙ୍କୁ କହିଦିଅ ଗାଇସ୍, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ଚାଲ। ଓହୋ, କି ଖରା! ଆବେ ଟ୍ରେନ୍ ଅଛି ବେ, ଟ୍ରେନ୍ ହେଲେ ପକେଇଦେଲା ଯା। ଏ ଏଠି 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 ପଡ଼ିବ ଦେଖି। ଆମେ ଆଜ୍ଞା ଆସିକି ବାଲେଶ୍ୱରରେ ପହଞ୍ଚି ଯାଇଛୁ। ତମେ ତ ମୁହଁରେ ବାନ୍ଧନି, କାହିଁ ବାନ୍ଧୁଛ? ଆକ୍ଚୁଆଲି କଥା କ'ଣ କି, ଯେହେତୁ ତାଙ୍କ ଏରିଆକୁ ଆଇଛୁ, କୋଉଠି ଧାର ଫାର କରିଥିବେ, କାଳେ କିଏ ଚିହ୍ନିଦବ ହେଲା ନା, ସେଇପାଇଁ ମୁହଁରେ ବାନ୍ଧିକି ଆଇଛନ୍ତି। ଧନ୍ୟବାଦ, thank you. ଆମେ ଆସିକି ଫାଇନାଲି ବାଲେଶ୍ୱରରେ ପହଞ୍ଚି ଯାଇଛୁ। ଦେଖନ୍ତୁ ବାଲେଶ୍ୱର, ଗୁଗୁର ମାମୁଁ ଘର, ଏ ଗୁଗୁର ମମିର ମାମୁଁ ଘର ହେଲା, ଆଉ ଗୁଗୁ ମାଇଁର ବାପ ଘର। ଆମ ଅଟୋ ଆସିଯାଇଛି ଯିବା ପାଇଁ ଗୁଗୁ। ଆମେ ଆଜ୍ଞା ଆସିକି ବାଲେଶ୍ୱର ବଜାରରେ ପହଞ୍ଚି ଯାଇଛୁ, ଯୋଉଠିକି ଫଳମୂଳ କିଣିବେ। ଆଜି ତ ପଣା ସଂକ୍ରାନ୍ତି ଜାଣିଥିବେ, ସେଥିପାଇଁ ଦେଖନ୍ତୁ କେମିତି ଲାଇଟ୍ ଫାଇଟ୍ ସବୁ ସଜା ହେଇଛି, ପତାକା ଫତକା ରାସ୍ତା ସାରା ସଜା ହେଇଛି। ଆଉ 2ଟା 2:30 ହେଲାଣି, ଖାଇବାକୁ ଟିକେ ଭୋକ କଲାଣି ବୋଲିକି ରହିଛନ୍ତି ସବୁ, ଚାଟ୍ ଫାଟ୍ କ'ଣ ଖାଉଛନ୍ତି, ଲସି ଫସି ସରବତ ଫରବତ ପିଇ ସାରିଲା ପରେ ଏକାଥରେ ଘରକୁ ବାହାରି ଯିବା। ଉଫ୍, ଖରା ତା ମାଆକୁ ନିଦ, ଖରା ଅଲଗା ପ୍ରକାର ଖରା। ମୁଁ ଦେଖେ କ'ଣ ଟିକେ ଖାଇଦିଏ, ଭୋକ ଜୋର କଲାଣି।
ମୁଁ ଏଇକା ଆସିଯାଇଛି ବାଲେଶ୍ୱର ଫଳ ମାର୍କେଟ ଭିତରକୁ। ଯେମିତି ଆମର କଟକରେ ଛତ୍ର ବଜାର ଫଳ ଫଳ ବିକ୍ରି ହୁଏ ହୋଲସେଲ୍ ରେଟ୍ରେ, ଏଠି ସେମିତି ତାଙ୍କର ଏଇ ବ୍ରିଜ୍ ତଳେ ସବୁ ଜିନିଷ ବିକ୍ରି ହେଉଛି। ସୋ ଗାଇସ୍, ଯିବା ପୂର୍ବରୁ ମୁଁ ଏଇକା ଟିକେ ପଳେଇ ଯାଇଛି ଦାନା ନେବାକୁ। ଭାତ, ଡାଲି ଏସବୁ ନେଇଯାଇଛି, ଭେଜ୍ ଆଇଟମ୍। ଦେଖା ତ ଯାଉନି ଭଲ, କିନ୍ତୁ ଖାଇଦେବା, କାହିଁକିନା ଭୋକ ଜୋର କଲାଣି।
ସୋ ଗାଇସ୍, ଫାଇନାଲି ମୋ ଖାଇବା ସରିଯାଇଛି। ଆଉ ବାଲେଶ୍ୱର ଖାଇବା ତ ମୋତେ ଟୋଟାଲି ପସନ୍ଦ ନୁହଁ, କ'ଣ କହିବି। ହୋଟେଲ ଆଗରେ କହିବି, ହୋଟେଲ ବି ଗୋଟେ ଖରାପ ଭାବିବ ହୋଟେଲ ବାଲା। ଯାହା ହଉ, କିନ୍ତୁ ପେଟ ପୁରିବା ପାଇଁ ଟିକେ ନା ଖାଇ ଦେଇଛି, ଉଫ୍, ଶାନ୍ତି ଲାଗିଲା ଟିକେ। କ'ଣ ହେଲା? ହଁ, ଖାଇସାରିଲି। ହଁ, ଚଳେଇ ଦେଲେ ଚଳେଇ ଯିବ। କ'ଣ ବସୁନାହିଁ? ସେ ବା ଛୋଟ ବାବୁ, ବସିପାରିବନି।
ଫାଇନାଲି ଆସିକି ଆଜ୍ଞା ମାମୁଁ ଘର ପାଖରେ ଆମେ ପହଞ୍ଚି ଗଲୁଣି। ଆଉ ଏଇଠି ରାତିରେ ଦେଖନ୍ତୁ ଯାତ୍ରା ହବ, ମାଆଙ୍କର ପୂଜା ଷ୍ଟାର୍ଟ ହେଇନି, କାହିଁକିନା ଆଜି ସପ୍ତମୀ ଅଛି ବୋଲିକି ପୁରା ଫାଙ୍କା ଜଣା ପଡୁଛି। କାଲି ଆଡ଼କୁ ପ୍ରବଳ ଭିଡ଼ ହେଇଯିବ। ଏଇଟା ହେଉଛି ଗୁଗୁର ବଡ଼ ମାଇଙ୍କ ଘର। ଦେଖନ୍ତୁ, ତାଙ୍କ ବଡ଼ ମାଇଙ୍କ ଘର, ଏଇ ଯୋଉ ବଡ଼ ଘରଟା ଦେଖୁଛନ୍ତି।
ଫାଇନାଲି ଆସିକି ପହଞ୍ଚିଗଲେ। 3:30 ହେଲାଣି, ଆସିକି ପହଞ୍ଚିଗଲେ ଫାଇନାଲି। ଗୁଗୁମା ଭାଇ ଭଲ ଅଛନ୍ତି ତ? ଚାଲ। ଇଏ ହଉଛି ଗୋଟେ ବଡ ବାଳୁଙ୍ଗା। ହଁ, ତା ବ୍ୟାଗ ନେଇକି ଆ। ଗୁଗୁ ଗଲା, ଆସ, ଗୁଗୁ ଟାଣିଦେଲ। ଫାଇନାଲି ସଂଘର୍ଷ କରି ଫାଇନାଲି ଆସିକି ପହଞ୍ଚିଗଲେ। 3:30 ହେଲାଣି। କି ଖରା କୁହନ୍ତୁନି, ଅଲଗା ପ୍ରକାର ଖରା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ବ୍ୟାଗ କରା କାଖେଇକି। କି ଖରା, ଅଲଗା ପ୍ରକାର। ଏବେ ବ୍ୟାଗ ନିଅ।
ହଁ, ଆବେ ଇଏ ପଳେଇ ଆଇଲାଣି, ଆଗରେ ପଳେଇ ଆଇଲାଣି।
ସୋ ଗାଇସ୍, ଗୁଡ୍ ଇଭିନିଂ। ଆଉ ଅବିକା ତ ସନ୍ଧ୍ୟା ହେଇଲାଣି। ସନ୍ଧ୍ୟା କେତେଟା ହେଲାଣି? କେତେ? 6ଟା, 7ଟା ବାଜିଗଲାଣି। ଆମର ଜଣା ପଡୁନାହିଁ। ଅବିକା ଆମେ ସବୁ ବାହାରେ ବସିକିନା ଖାଉଛନ୍ତି। ଦେଖନ୍ତୁ କଣ।
ତରଭୁଜ।
ତରଭୁଜ, ୱାଟର ମିଲନ। ଏଇ ଦେଖ, ଏଇଠି ଆମର ଗୋଟେ ବଡ଼ ଥାଳି ପଡ଼ିଯାଇଛି, ସଧା ଖାଇ ସାରିଲାଣି। ଆମର ସେଇଠି ଜଣେ ବସିଛି, ମୋବାଇଲ କେଞ୍ଚୁଛି। ଏଇଠି ବୋଉ ଖାଉଛି, ଆଉ ଏଇଠି ଆଈ ବସିଛନ୍ତି, ଗ୍ରାଣ୍ଡ ମଦର। ହଁ, କେହି ନାହିଁ, ଭିଡ଼ିଓ ହଉଛି, ମୋ ଆଈ ଜାଣିପାରୁନି। ଛୁଆମାନେ ସବୁ ଖେଳୁଛନ୍ତି, ଦେଖନ୍ତୁ। ବ୍ୟାଟ୍ ବଲ୍ ଆମେ ତ ଗୁଡ଼ିଆ ପାଇଯାଇଛି, ସେ ତାର ଖେଳୁଛି, ଆଉ ଛୁଆମାନଙ୍କୁ ବି ପାଇଯାଇଛି, ସେ ସେଇଠି ଖେଳୁଛି। ଆଉ ଆମେ ତ ଏଇଠି ଖିଆ ଚାଲିଛି। ମାମୁଁ ମାଇଁ ସବୁ ଘରେ ଅଛନ୍ତି, ସେମାନେ ସବୁ କାଟିକିନା ଦଉଛନ୍ତି, ଆମେ ସବୁ ଏଇଠି ଚପଉଛୁ। ସବିକା ଆମର ଇପି ଦାବୁଛୁ, ଇପି କରିକିନା କେତେଟା ଜାଣିଛନ୍ତି? ବାଜିଲାଣି 9ଟା ବାଜିଲାଣି। ଆମେ ଅବିକା ଇପି ମାନେ ଦାବୁଛୁ। ଦେଖନ୍ତୁ, ମୁଁ ଦାବି ସାରିଲିଣି, ସେ ଆମର ଖାଉଛନ୍ତି ଦି ଜଣ ଯାକ। ଏ ବାବୁ, ଖାଉଛ? ଖାଉଛ? ଇପି ଖାଉଛ? ଭୋକୁଆ ନେଇଛି କେମିତି। ଇପି ଆମ ଝିଅ ଖାଉଛି। ଆମର ଏଇଠି ରୋଷେଇ ଚାଲିଛି। ଆମର କ'ଣ ଛତୁ ଆଳୁ କଷା ହବ, ରୁଟି ଚାଲିଛି। ମାଇଁ ଏଠି ରୁଟି କରୁଛନ୍ତି, ଦେଖନ୍ତୁ। ବାବା ଚଷମା ଫସମା ପିନ୍ଧିକିନା ରୁଟି ଚାଲିଛି କରିବା। ଏ ଆମର କ'ଣ ମୁଣ୍ଡରେ ଓଢ଼ଣା ଦେଇଦେଲେ ବାବା। ଏଠି ଆମର କେହି ନାହାନ୍ତି, ତମ ମାମୁଁ ଶ୍ୱଶୁର ନାହାନ୍ତି। ସାଙ୍ଗେ ସାଙ୍ଗେ ମୁଣ୍ଡରେ ଓଢ଼ଣା ଦିଆ ସରିଲାଣି, ରୁଟି ବେଲା ଚାଲିଛି। ଆଉ ତାଙ୍କର ଇପି ଥୁଆ ହେଇଛି ତ ଖାଇନାହାନ୍ତି। ଆମର ଏଠି ବେଲପଣା ହୋଇଛି, ଦେଖନ୍ତୁ, ବେଲପଣା ଏତିକି ରହିଛି। ଆଉ ମୁଁ ତ ଅବିକା ଖାଇ ପିଇଲିନି, ଏତେ ରାତି ହେଲାଣି, କ'ଣ ଇପି ଟିକେ ଖାଇଦେଲି ତ ପେଟ ଭର୍ତ୍ତି ହେଇଗଲା। ଏତେ ରାତି ହେଲାଣି, ଆଉ ପିଇବିନି। କାଲି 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 କାଲିକି ପିଇବା। ଆଉ ତମେ ପିଇଲ? ପିଇନ? ଆଉ ଭାଇ ନେଇ ଯାଇଛନ୍ତି। ମାଇଁ, ତମେ ପିଇଲ? ପିଇନ? ତମେ ତ କିଛି ଖାଉନ ପିଉନ, କ'ଣ ପାଇଁ? କ'ଣ ପାଇଁ ଖାଉନ ପିଉନ? କ'ଣ ହେଇଛି ତମର? କ'ଣ ହେଇଛି? ଖୁସିରେ ଖୁସିରେ ଭୋକ ଲାଗୁନି? ସତ? ଇସ୍, ଇସ୍। ପୁରା ଖୁସିରେ ଏତେ ଯେ ତାଙ୍କୁ ଭୋକ ଶୋଷ କିଛି ଲାଗୁନାହିଁ। ମୋ ମାଇଁ ସେଇଆ, ଆମେ ମାନେ ସବୁ ଆସିଲେ ସେମାନେ ଏତେ ଖୁସି ହେଇଯାଆନ୍ତି ଯେ ତାଙ୍କୁ ଭୋକ ଶୋଷ କିଛି ଲାଗେନି। ଦେହ ବି ଖରାପ ହେଇଥାଉ, ସେ ଭୁଲି ଯାଆନ୍ତି ମୋ ଦେହ ଖରାପ ହେଇଛି ବୋଲି ଭୁଲି ଯାଆନ୍ତି। ଆଉ ମୋ ଆଈ ତ ରାତି ରାତି ସାରା ନିଦ ହୁଏନି ତାକୁ। ଆମେ ମାନେ ସବୁ ଆସିବା, ସେଥିପାଇଁ ତାକୁ ନିଦ ଟୋଟାଲି ହୁଏନି। ସେ ପୁରା ରାତି ସାରା ଅନେଇକି ବସିଥାଏ, କେତେବେଳେ ଆସିବେ ମୋ ନାତୁଣୀ ଜ୍ୱାଇଁ ସବୁ ଆସିବେ। ଆଉ ଗୁଡ଼ିଆ।
ମାମୁଁ ପିଟୁଛି।
ଗୋଇଠା ମାରନ୍ତିନି ମାମୁକୁ। ହେ ବାପା।
ଏଇଠି ବାବୁ ବୁଲୁଛି, ବାବୁ।
ହଉଛନ୍ତି ଉତ୍ପାତ। ଇଏ ତ ଟୁଙ୍ଗୁରିଆ ଠେଲ ଟୁଙ୍ଗୁ ଟୁଙ୍ଗୁ ହେଇକି କୁଆଡେ କୁଆଡେ ଯାଉଛି ଭାରି।
ଏ ବାବୁ, ବାବୁ।
ଏ ଦି ଜଣ ଯାକ ଉତ୍ପାତ ହଉଛନ୍ତି, ଦେଖ।
ବାବୁ।
ମାମୁଁ ଭଣଜା ମରା ପିଟା ହଉଛନ୍ତି। ଇଏ ତାକୁ ଗୋଇଠା ମାରୁଛି, ଦେଖୁଛନ୍ତି? ଏ ବାପା, ମାରନ୍ତିନି ମାମୁକୁ, ମାମୁକୁ ମାରନ୍ତିନି, ଗେଲ କର ତ ମାମୁଁ। ସରି।
Hello guys.
Hello guys କହିଦିଅ। ହ୍ୟାଲୋ ଗାଇସ୍, ଆମେ ଅଜା ଘରେ ଅଛୁ କହିଦିଅ, କହିଦିଅ, କହିଦିଅ ବାପୁ। କୁଡ଼ିଆ ସେ ଶୁଣୁନାହିଁ। ଏଠି ସାନ ବୁଲି ବୁଲି ଆସିଲା, ତାକୁ ପଚରା ହଉଛି କୁଆଡେ ଯାଇଥିଲୁ?
ଯାଇଥିଲୁ କୁଆଡେ?
ସେ ପଳେଇ ଯାଉଛି ପରା। ତାକୁ ଟିକେ ଜୋରରେ ବଜେଇଲା ବେଳକୁ ସେ ଦୌଡୁଛି, ପାଖ ଆଉ ମାଡୁ ନାହିଁ।
ଯାଇଥିଲୁ କୁଆଡେ?
ଚୁପ୍ ସହିତ ନା ଭଳିଆ ହଉଛି।
ନୁହଁ ପରା। କିନ୍ତୁ ଅନେଇଛି ଦେଖ।
ଚୋରକାଟିଆ ହଉଛି, ଚୋରକାଟିଆ ହଉଛି।
ଯାଇଥିଲୁ କୁଆଡେ?
ତା ଦେହ ସହିଲାନି, ସେ ପଳେଇ ଆସିଲା।
ଯାଇଥିଲୁ କୁଆଡେ?
ମାମୁଁ ଗେଲ ହଉଛି ବୋଲି ସେ ପଳେଇ ଆଇଲା।
ଯାଇଥିଲୁ କୁଆଡେ?
ମାମୁଁ ଗେଲ କରୁଛି ତାକୁ।
ଏ ପଡନି, ପଡିଯିବା।
ଏ ଆବୁଲୁ, ଯାଇଥିଲୁ କୁଆଡେ?
ହି ଆମର ତାଳ ଗଛ ଆସିଗଲା। ଆବେ ତୁ କେତେବେଳେ କୁକୁର ନେଇ ପଳେଇ ଆଇଛୁ? କୁକୁର?
କୁକୁର ଗୋଟେ ଅଛି ବା।
ହଁ ପରା, କେବେ ଆଣିଲୁ?
ଘରେ କିଏ ରଖିଥିଲା ନା କଣ?
ରୁହ, ରୁହ।
ରଖିପାରିଲା।
କୁଆଡେ ଯାଇଥିଲୁ କୁଆଡେ?
ମାନେ ଗୋଟେ କୁକୁର ରଖିଥିଲା, ସେ ଯୋଉ କଣ ଧଳା ହ୍ୱାଇଟ୍ କଲର ବାଲା ବଡଟେ ପୁରା ଲାବ୍ରା ରଖିଥିଲା। ସିଏ କଣ ଚାଲିଗଲା, ପୁଣି ଥରେ ଗୋଟେ ନେଇଯାଇଛି। କଣ ଲକି ତା ନା ଦେଇଦେଇଛି।
ଦେଖେଇ
କଣ ନେଇଯାଇଛି? ହଁ, ମୁଁ ଦେଖେଇ ଆପଣମାନେ ଚାଲନ୍ତୁ, ଚାଲନ୍ତୁ ଦେଖିବେ। ମୁଁ କହିବି କଣ ପାଇଁ, ମୁଁ ଜାଣିନାହିଁ ସେ କଣ। ହଁ, ଆସ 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 ଆସ, ଦେଖିବା। ଆମର ରୋଷେଇ ବାସ ଚାଲିଛି, ଆଉ ସେ କରନ୍ତୁ, ଆମେ ଟିକେ ଦେଖିକି ଆସୁ। ଆମର ଏଇଟା ବଡ଼ ମାମୁଁ ଘର। ଏଇଠି ଦେଖନ୍ତୁ, କୁକୁର ରଖିନି ବଡ଼ ମାମୁଁ। ଦେଖୁଛନ୍ତି କେତେ ବଡ଼ କୁକୁର।
ସେ ଛୋଟ ଛୁଆଙ୍କୁ ଦେଖିଲେ ଭୋକୁଛି, ଆମ ମାନଙ୍କୁ ଦେଖିଲେ ଭୋକୁ ନାହିଁ। ଏ ଦେଖ କେତେ ବଡ।
ଏଇଟା ଇଏ ବା।
କଣ?
ଡଗର ମ୍ୟାନ ନା କଣ? ଜର୍ମାନ ସପୋର୍ଟ ନା? ଜର୍ମାନ ସପୋର୍ଟ ଇଲୋ ବୋପାଲୋ। ଇଏ ଶଳା।
କେତେ ବଡଟେ।
କେଡ ବଡ ପୁରା ବାଘ ଭଳିଆ ହେଇଛି।
ହଁ ବା, ପୁରା ବାଘ ଭଳିଆ।
ଏରେ ଶଙ୍କରୀ ଲକି।
ସେ ବର୍ଷା ବନିଗଲା ଏତେ।
ଏ ଯାହାନି ଯେ ଭଳିଆ ହେଲାଣି। କେତେ ବଡ ତୁତୁଲୋ। ଏ ହାତ ମାନି ସେମିତି।
ନାଇଁ, ଏଇ ବା ପାଖରେ ପଡୁଛି। ଏଇ ତଳେ।
ବଡ।
ଭୋକୁଛି ଖାଲି ଛୁଆ।
ମା ମୋର।
ପଡ଼ିଲା।
ବାବା। କେତେ ବଡ ତୁତୁ ସାଲା ଜର୍ମାନ ସପଟେ ବାବୁ ହେଲା ପୁରା ଧରିବ ମାନେ ବାଘ ଆଗରେ ଟିଉସନ ହବ ହେଲା। ଯଦି ଇଏ ଆମକୁ ଧରିବ ହେଲା ମାଉଁସକୁ, ବାଘ ଆଗରେ ଟିଉସନ ହବ। ବାଘ ଯେତିକି ନ ଖାଇବ ଇଏ ସେତିକି ଖାଇବ। ବାବା, ଥାଉ, ସେତିକି ଥାଉ। ଆଉ ଚିଲାନି, ଆଉ ଚିଲାନି, ପଳେଇଆ।
ଚାଲ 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 ଚାଲ, କାନ ବଡ ହେଇଯାଉଛି, ଭୋକୁଛି।